ଏ ବେଟି, ଏ ବେଟି।
କାଲି ସନ୍ଧ୍ୟାବେଳେ ସମସ୍ତଙ୍କୁ ରାନ୍ଧି ବାଢ଼ି ଖୁଆଇଲେ, କିନ୍ତୁ ଆଜି ସକାଳେ ଗଛ ମୂଳେ ପଡ଼ିଛି ଦଶମ ଶ୍ରେଣୀ ଛାତ୍ରୀଙ୍କ ଶବ। ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଅଗଣା। ଯେଉଁ ହାତ କାଲି ସଞ୍ଜରେ ପରିବାର ଲୋକଙ୍କୁ କେତେ ସ୍ନେହ ଶ୍ରଦ୍ଧାରେ ରୋଷେଇ କରି ଖାଇବା ବାଢ଼ି ଦେଇଥିଲା, ଯେଉଁ ଆଖି କାଲି ରାତିରେ ବହି ବସ୍ତାନି ଖୋଲି ଆସନ୍ତାକାଲିର ସ୍ୱପ୍ନ ଦେଖୁଥିଲା, ପରୀକ୍ଷା ପାଇଁ ପାଠ ପଢୁଥିଲା, ଆଜି ସେହି ଆଖି ସବୁଦିନ ପାଇଁ ବୁଜି ହୋଇଯାଇଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିବା ପରେ ସବୁଆଡ଼େ ଖେଳିଯାଇଛି ଶୋକାକୁଳ ପରିବେଶ। ଲାଲ ରଙ୍ଗର ଓଢ଼ଣୀ ନେଇଯାଇଛି ଝିଅର ଜୀବନ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତର ଗବାଗୁଡ଼ା ଗାଁରୁ।
ସବୁବେଳେ ଉଠିକିନା କାମ ବୁତା କରବା, ସବୁବେଳେ ସେ କାମ ଏକା ଥିବାର। ଆରି ଚଚା ସ୍କୁଲରେ ପାଠ ପଢୁଛି।
କେତେ କ୍ଲାସ୍ ପଢୁଛି?
କେତେ କ୍ଲାସ୍ ପଢୁଛି?
9।
ଏ କଣ ହେଲା, କେମିତି ହେଲା ଏସବୁ, କେତେବେଳେ ହେଲା?
କାଲି ଆଜ୍ଞା ରୋଷେଇ ବାସ କରଲା, ସମସ୍ତେକୁ ଦେଲା, ସମସ୍ତେ ଖା ପିଆ କରଲୁ ଆଜ୍ଞା। ଆରି ଯାର ରୁମ୍ରେ ତ ସେ ଶୋଇବାଟା, ଯାର ରୁମ୍ରେ ସେ ଶୋଇବା ପାଇଁ ଗଲୁ, ସେ ଝିଅ ମଧ୍ୟ ଆମେ ଶୋଇଲା ବୋଲି ସିନା ଜାନୁ ଆଜ୍ଞା, ସେ ଝିଅଟା ହେଇଛି ଆମେ କିଛି ଜାଣିପାରିଲୁ ନାହିଁ। ସକାଳେ ଉଠିକିନା ଦେଖିଲାକୁ ଆଜ୍ଞା ସେଟା ଏକା ଜାଣିଲୁ, ଏତିକି ଏକା।
ଘଟଣାଟି ଥିଲା ଅତି ସାଧାରଣ, କିନ୍ତୁ ଏହାର ଶେଷ ହେଲା ଅତି ଦୁଃଖଦାୟକ। ଗତକାଲି ଦିନ ସାରା ନିଜ ଜମିରେ ବାପା ମାଙ୍କ ସହ କାମ କରି ଘରକୁ ଫେରିଥିଲେ ଗିରିଜା। ଜଣେ ଭଲ ଝିଅ ଭଳି ସେ ଘରର ସବୁ କାମ କଲେ, ରୋଷେଇ କଲେ ଏବଂ ହସ ଖୁସିରେ ସମସ୍ତଙ୍କୁ ଖାଇବାକୁ ଦେଇ ଶୋଇବାକୁ ଗଲେ। ପରିବାର ଲୋକେ ଭାବିଥିଲେ ଝିଅଟି ତାଙ୍କର ଶୋଇଛି, କିନ୍ତୁ କିଏ ଜାଣିଥିଲା ସେଇ ରାତି ହିଁ ତାଙ୍କ ପାଇଁ ଥିଲା ଶେଷ ରାତି। ଆଜି ସକାଳୁ ଯେତେବେଳେ ମା ଅମିତା ମେହେର ଘର ବାରଣ୍ଡା ଝାଡୁ ମାରି ମଇଳା ଫିଙ୍ଗିବାକୁ ଘର ପାଖ ଆମ୍ବ ଗଛ ପାଖକୁ ଯାଇଥିଲେ, ସେତେବେଳର ଦୃଶ୍ୟ ଦେଖି ମାଙ୍କ କଲିଜା ଭିତରଟା ଯେମିତି ବିଦାରି ହୋଇଗଲା। ଆମ୍ବ ଗଛ ଡାଳରେ ଝିଅର ଶବ ଦେଖିବା ପରେ ଚିତ୍କାର କରି ତଳେ ପଡ଼ିଯାଇଥିଲେ ମା, ଆଉ ତାଙ୍କ ଚିତ୍କାର ଶୁଣି ସ୍ତବ୍ଧ ପାଲଟି ଯାଇଥିଲା ପୁରା ଗାଁ। ତେବେ ଗିରିଜାଙ୍କର ଏଭଳି ଚରମ ନିଷ୍ପତ୍ତି ପଛରେ ପ୍ରକୃତ କାରଣ କଣ, ତାହା ଏବେ ବି ଅନ୍ଧାର ଘେରରେ ରହିଛି। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗିରିଜାର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ତଦନ୍ତ ବେଳେ ଗିରିଜା ଶୋଇବା ଘରୁ ଜବତ ହୋଇଛି ତାଙ୍କର ସେହି ପାଠପଢ଼ା ଖାତା, ଯେଉଁଥିରେ ସେ ଗତକାଲି ରାତିରେ ମଧ୍ୟ କିଛି ଲେଖୁଥିଲେ। ସେ ଖାତାର ପ୍ରତିଟି ପୃଷ୍ଠା ଏବେ ଗିରିଜାଙ୍କର ଅକୁହା କଥାକୁ ଖୋଜୁଛି। ଚଚା ୟୁଜି ହାଇସ୍କୁଲର ଶିକ୍ଷକ ଓ ସାଙ୍ଗମାନେ ଏ ଖବର ପାଇବା ପରେ ସ୍ତବ୍ଧ ପାଲଟି ଯାଇଛନ୍ତି, କାରଣ ସ୍କୁଲର ରେଜିଷ୍ଟର କହୁଛି ଗିରିଜା ଦୀର୍ଘ ଦିନ ହେବ ସ୍କୁଲକୁ ଆସୁନଥିଲେ। ମନରେ କେଉଁ କୋହକୁ ଚାପି ରଖି ଏହି ଛାତ୍ରୀ ଜଣକ ଏଭଳି ପଦକ୍ଷେପ ନେଲେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି, ଗାଁ ସାରା କାନ୍ଦ ବୋବାଳିରେ ଫାଟି ପଡୁଛି। ଜୀବନର ସମସ୍ୟା ଯେତେ ବଡ଼ ହେଲେ ମଧ୍ୟ ଏଭଳି ଏକ ଚରମ ନିଷ୍ପତ୍ତି ସମସ୍ତଙ୍କୁ ଲୁହର ସାଗରରେ ଭସାଇ ଦେଇଛି। ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।